ପ୍ରକାଶ ପାଇଛି ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା। 2021 ଡିସେମ୍ବର 31 ତାରିଖ ସୁଦ୍ଧା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ କେଉଁ ମନ୍ତ୍ରୀଙ୍କର କେତେ ସମ୍ପତ୍ତି ରହିଛି, ତାର ତାଲିକା ପ୍ରକାଶ ପାଇଛି। ସିଏମ୍ଓ ୱେବସାଇଟ୍ରେ ସମସ୍ତ ମନ୍ତ୍ରୀଙ୍କ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ତାଲିକା ଉପଲବ୍ଧ ହୋଇଛି। 31 ଡିସେମ୍ବର 2021 ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କର ମୋଟ ସମ୍ପତ୍ତିର ପରିମାଣ 64,97,89,220 ଟଙ୍କା ବୋଲି ତାଲିକାରେ ଦର୍ଶାଯାଇଛି। ଦିଲ୍ଲୀ ଜନପଥ ବ୍ୟାଙ୍କ ଅଫ୍ ଇଣ୍ଡିଆରେ 72 ଲକ୍ଷ ଟଙ୍କା ଥିବା ଦର୍ଶାଇଛନ୍ତି ନବୀନ। ସେହିପରି ଭୁବନେଶ୍ୱରସ୍ଥିତ ଏସ୍ବିଆଇରେ 21,71,000 ଟଙ୍କା, ହିଞ୍ଜିଳିକାଟୁ କଲେଜ କ୍ୟାମ୍ପସ ଏସ୍ବିଆଇରେ 7,074 ଟଙ୍କା ଏବଂ ହିଞ୍ଜିଳିକାଟୁ କଲେଜ କ୍ୟାମ୍ପସର ଅନ୍ୟ ଏକ ଆକାଉଣ୍ଟରେ 14,488 ଟଙ୍କା ଥିବା ଦର୍ଶାଇଛନ୍ତି ନବୀନ। ସେହିପରି ବ୍ୟାଙ୍କ ଅଫ୍ ଇଣ୍ଡିଆରେ କୋଟିଏ 11 ଲକ୍ଷରୁ ଅଧିକ ଟଙ୍କାର ଏଫ୍ଡିଓ ରହିଛି। ସେହିପରି 9 କୋଟି ଟଙ୍କାର ଆରବିଆଇ ବଣ୍ଡ, ପୋଷ୍ଟ ଅଫିସରେ କୋଟିଏ ଟଙ୍କାର ଟର୍ମ ଡିପୋଜିଟ୍ ରହିଛି। ସେହିପରି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ନିଜ ସମ୍ପତ୍ତି ତାଲିକାରେ ଦର୍ଶାଇଛନ୍ତି ଯେ ତାଙ୍କ ପତ୍ନୀଙ୍କ ନାଁରେ ରହିଛି 65 ଗାଡ଼ି। ସମସ୍ତ ଗାଡ଼ି କମର୍ସିଆଲ ବୋଲି ଦର୍ଶାଯାଇଛି। ତେବେ ଏହି ଗାଡ଼ି ମଧ୍ୟରୁ କେବଳ 2021ରେ 18ଟି ଗାଡ଼ି କିଣାଯାଇଛି। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଇଏ ତ ରାଜନୀତିର ଏକ ନୂଆ ଫଣ୍ଡା, ମୋ ନାଁରେ କିଛି ନାହିଁ, ସମ୍ପର୍କୀୟଙ୍କ ନାଁରେ ଅଛି ସବୁ।
ନିଶ୍ଚିତ ଭାବେ ଦେଖନ୍ତୁ, ସମ୍ପତ୍ତି ତାଲିକା ଆଜି ପ୍ରକାଶ ପାଇଛି ଏବଂ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନଙ୍କର ସମ୍ପତ୍ତି ତାଲିକା ପ୍ରକାଶ ପାଇଛି। 31 ଡିସେମ୍ବର 2021 ସୁଦ୍ଧା କାହାର କଣ ସମ୍ପତ୍ତି ଅଛି ସେସବୁ ଉଲ୍ଲେଖ ଅଛି ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଯୋଉ ୱେବସାଇଟ ଅଛି ତାହା ସେଥିରେ ଉପଲବ୍ଧ ଅଛି ଏବଂ ତାକୁ ସାର୍ବଜନୀନ କରାଯାଇଛି। କିନ୍ତୁ ସ୍ଥାବର ଅସ୍ଥାବର ସମ୍ପତ୍ତି ମୁଖ୍ୟମନ୍ତ୍ରୀଙ୍କର ଯଦି ଦେଖିବେ ପାଖାପାଖି 65 କୋଟି ଟଙ୍କା ରହିଛି ଏବଂ ଅନ୍ୟ ମନ୍ତ୍ରୀମାନଙ୍କର ମଧ୍ୟ, ଯୋଉମାନେ ନୂଆ ମନ୍ତ୍ରୀ ହେଇଛନ୍ତି, ତାଙ୍କର ମଧ୍ୟ ସମ୍ପତ୍ତି ତାଲିକା ଆସିଛି। କିନ୍ତୁ ଏ ସମ୍ପତ୍ତି ତାଲିକା ଭିତରେ ସବୁଠୁ କିଛି ଇଣ୍ଟରେଷ୍ଟିଂ ଇନଫର୍ମେସନ ମଧ୍ୟ ଅଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେମିତି ଆପଣ ନବକିଶୋର ଦାସ ଯିଏ ସ୍ୱାସ୍ଥ୍ୟ ମନ୍ତ୍ରୀ ଅଛନ୍ତି, ତାଙ୍କ ସ୍ତ୍ରୀଙ୍କ ନାଁରେ 65ଟି ଭେହିକିଲ୍ସ ଅଛି, 65ଟି ଗାଡି ଅଛି ଏବଂ ସେଥିମଧ୍ୟରୁ ସବୁ ଯାକ ଗାଡି, ଅଧିକାଂଶ ଗାଡି ସେଥିମଧ୍ୟରୁ କମର୍ସିଆଲ ଗାଡି ଏବଂ 18ଟି ଭେହିକିଲ୍ସ କେବଳ 2021 ମସିହାରେ କିଣା ହେଇଛି। ତ ନିଶ୍ଚିତ ଭାବରେ ତା ସହିତ ମଧ୍ୟ ତାଙ୍କର ସେ ଯୋଉ ପ୍ରପର୍ଟିରେ ସେ ଦର୍ଶାଇଛନ୍ତି, ଗତଥର ଯେତେବେଳେ ପ୍ରପର୍ଟି ତାଲିକା ଦର୍ଶାଇଥିଲେ ସେତେବେଳେ ତାଙ୍କର ଫ୍ୟାମିଲି ମେମ୍ବରଙ୍କ ନାଁରେ 80ଟି ଗାଡି ଥିବାର ସେ ଦର୍ଶାଇଥିଲେ ଏବଂ ତାଙ୍କ ପାଖରେ ଗୋଟେ ରିଭଲଭର, ଡବଲ ବ୍ୟାରେଲ ଗନ୍ ମଧ୍ୟ ରହିଥିବାର ସେ ଦର୍ଶାଇଛନ୍ତି। ପ୍ରୀତିରଞ୍ଜନ ଘଡେଇ ଯିଏ ବର୍ତ୍ତମାନ ନୂଆ ମନ୍ତ୍ରୀ ହେଇଛନ୍ତି, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ, ତାଙ୍କର କୋଟି କୋଟି ଟଙ୍କା ସମ୍ପତ୍ତି ଦେଖେଇଛନ୍ତି, କିନ୍ତୁ ଗାଡି ତାଙ୍କ ନାଁରେ ନାହିଁ, ଚାରିଚକିଆ ଯାନ ତାଙ୍କ ନାଁରେ ନାହିଁ, ଏକଥା ସେ ଦର୍ଶାଇଛନ୍ତି। ଠିକ ସେଭଳି ଭାବରେ ବୟନ ଶିଳ୍ପ ମନ୍ତ୍ରୀ ଯିଏ ରୀତା ସାହୁ ହେଇଛନ୍ତି, ତାଙ୍କର ମଧ୍ୟ ଚାରିଚକିଆ ଯାନ ନାହିଁ, ଏକଥା ସେ ଦର୍ଶାଇଛନ୍ତି। ତାଙ୍କ ନାଁରେ କୌଣସି ଚାରିଚକିଆ ଯାନ ନାହିଁ, ଏକଥା ତାଙ୍କ ପ୍ରପର୍ଟି ତାଲିକାରେ ରହିଛି। ଠିକ ସେଭଳି ଭାବରେ ପ୍ରଫୁଲ୍ଲ ମଲ୍ଲିକ ମଧ୍ୟ, ତାଙ୍କର ମଧ୍ୟ କୌଣସି ଚାରିଚକିଆ ଯାନ ତାଙ୍କ ନାଁରେ ନାହିଁ, ଏକଥା ଦର୍ଶାଇଛନ୍ତି। କିନ୍ତୁ ଅଶ୍ୱିନୀ ପାତ୍ର ଯିଏ ଅଛନ୍ତି ଟୁରିଜିମ ମିନିଷ୍ଟର, ତାଙ୍କର କୋଟିଏ ଟଙ୍କାର ପ୍ରପର୍ଟି ଅଛି, କିନ୍ତୁ ସେ ପ୍ରପର୍ଟି ତାଲିକାରେ ଦର୍ଶାଇଛନ୍ତି ଯେ 2002 ମସିହାର ଗୋଟେ ସ୍ପ୍ଲେଣ୍ଡର ତାଙ୍କର ଅଛି ଏବଂ ଯାହାର ବର୍ତ୍ତମାନ କରେଣ୍ଟ ମାର୍କେଟ ଭ୍ୟାଲୁ ମାତ୍ର 2000 ଟଙ୍କା, ଏକଥା ଦର୍ଶାଇଛନ୍ତି। ଏମିତି ଅନେକ ପ୍ରପର୍ଟି ତାଲିକା ଯୋଉ ଆସିଛି, ଅନେକ କିଛି ଦିଗ ଉପରେ ଦର୍ଶାଇଛନ୍ତି। କିନ୍ତୁ ଅନେକ ସମୟରେ ଅଭିଯୋଗ ହଉଥିଲା ଯେ ମନ୍ତ୍ରୀମାନେ, ମୁଖ୍ୟମନ୍ତ୍ରୀ କାହିଁକି ତାଙ୍କର ସମ୍ପତ୍ତି ତାଲିକା ସାର୍ବଜନୀନ କରୁନାହାନ୍ତି, ଏତେ ବିଳମ୍ବ କାହିଁକି କରୁଛନ୍ତି? ବିଭିନ୍ନ ସ୍ତରରୁ ସମାଲୋଚନା ହେଲା ପରେ ଶେଷରେ ସାର୍ବଜନୀନ କରାଯାଇଛି ଏବଂ ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ ଯେ ଜନପ୍ରତିନିଧି ମାନେ ସରପଞ୍ଚଠୁ ଆରମ୍ଭ କରି ସମିତି ସଭ୍ୟ, ଜିଲ୍ଲା ପରିଷଦ ମେମ୍ବର, ବିଧାୟକ, ସାଂସଦ, ମନ୍ତ୍ରୀ ସମସ୍ତେ ତାଙ୍କର ସମ୍ପତ୍ତି ତାଲିକା ଦେବେ ଏବଂ ଅଫିସର ମାନେ ମଧ୍ୟ ତାଙ୍କର ସମ୍ପତ୍ତି ତାଲିକା ଦେବେ। ଯୋଉମାନେ କ୍ଲାର୍କ ଅଛନ୍ତି, ଅର୍ଥାତ୍ ସେମାନେ ମଧ୍ୟ ତାଙ୍କର ସମ୍ପତ୍ତି ତାଲିକା ଦେବେ, ସରକାରୀ ଅଧିକାରୀ ମାନେ ମଧ୍ୟ ସମସ୍ତେ ସମ୍ପତ୍ତି ତାଲିକା ଦେବେ। କିନ୍ତୁ ଦେଖାଯାଉଛି ଯେ ଅନେକ ଲୋକ ସମ୍ପତ୍ତି ତାଲିକା ଦେଖାଉ ନାହାନ୍ତି, ସେମାନେ ତାଙ୍କ ସମ୍ପତ୍ତି ତାଲିକାକୁ ଶୋ କରୁନାହାନ୍ତି। ଯଦିଓ ଇନଷ୍ଟ୍ରକ୍ସନ ଅଛି, ଯଦିଓ ନିର୍ଦ୍ଦେଶ ଅଛି, ତାକୁ ସମସ୍ତେ ଅବମାନନା କରୁଥିବାର ଅଭିଯୋଗ ଆସୁଛି। ତ ତାକୁ ଦେଖିବା କଥା ଯେ କେବଳ ମନ୍ତ୍ରୀ ମାନେ ବା ମୁଖ୍ୟମନ୍ତ୍ରୀ ସମ୍ପତ୍ତି ତାଲିକା ଦେଲେ ହେବ ନାହିଁ, ଅନ୍ୟମାନେ ମଧ୍ୟ ଯେହେତୁ ନିୟମ ଅଛି, ସମସ୍ତେ ସମ୍ପତ୍ତି ତାଲିକା ଦେବାର ଆବଶ୍ୟକତା ଅଛି। ମନ୍ତ୍ରୀମାନେ ବର୍ତ୍ତମାନ ଏବଂ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତ ଅନ୍ୟମାନେ କେବେ ଦଉଛନ୍ତି ଏବଂ ସେମାନଙ୍କର ସମ୍ପତ୍ତି କାହାର କେତେ ବଢିଛି ତାହା ଜଣାପଡିବ ପରବର୍ତ୍ତୀ ସମୟରେ।
ତ ଇଏ ଚର୍ଚ୍ଚା ବି ହଉଥିବ ନା ହରିହର, ଯେ ଇଏ ସମ୍ପତ୍ତି ତାଲିକା ପ୍ରକୃତରେ ବାସ୍ତବିକ ସମ୍ପତ୍ତି ତାଲିକା ନା ଇଏ ସର୍ବସାଧାରଣ ଲୋକ ବା ସର୍ବସାଧାରଣ ଜାଣିବା ପାଇଁ ହିଁ ସମ୍ପତ୍ତି ତାଲିକା?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ସମ୍ପତ୍ତି ତାଲିକା ଯାହା ଦିଆଯାଏ ତାକୁ ବାହାରେ ମଧ୍ୟ ତାଙ୍କର କିଛି ସମ୍ପତ୍ତି ଥାଏ। ଯେତେବେଳେ ସମ୍ପତ୍ତି ତାଲିକା ଯୋଉ ବର୍ଷ ଆସେ, ବିରୋଧୀଙ୍କ ପାଖରେ ଯେତେବେଳେ ତାଙ୍କ ପ୍ରତିକ୍ରିୟା ଦିଅନ୍ତି, ସେମାନେ ସେଇ ଢଙ୍ଗରେ ପ୍ରତିକ୍ରିୟା ଦିଅନ୍ତି ଯେ ଯାହା ଦେଖାଯାଉଛି ବା ଯାହା ଦେଖାଉଛନ୍ତି ସମ୍ପତ୍ତି ତାଲିକାରେ, ତା ବାହାରେ ମଧ୍ୟ ତାଙ୍କର ଅଲଗା ସମ୍ପତ୍ତି ରହିଛି, ଏଭଳିଆ ଅଭିଯୋଗ ଆସେ।
କିନ୍ତୁ ଯେହେତୁ ଜଣେ ମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେମାନେ ତାଙ୍କର ସମ୍ପତ୍ତି ତାଲିକା ଯାହା ୱେବସାଇଟରେ ଦେଖେଇଛନ୍ତି ତାକୁ ହିଁ ସାର୍ବଜନୀନ କରାଯାଇଛି, କିନ୍ତୁ ତାଙ୍କର
ସମ୍ପତ୍ତି ତାଲିକା ଦେଖିବା ପରେ ବିରୋଧୀ କିଭଳି ଭାବରେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା କଣ ଆସୁଛି ତାକୁ ବି ମଧ୍ୟ ନିଶ୍ଚିତ ଭାବରେ ଅପେକ୍ଷା ରହିଲା। ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ, ଆମ ସିନିୟର ରିପୋର୍ଟର, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।